ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ୍ ଛଚିନାସ୍ଥିତ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟରେ ରୌପ୍ୟ ଜୟନ୍ତୀ ସମାରୋହ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 25 ବର୍ଷର ନିରବିଚ୍ଛିନ୍ନ ଅବିଶ୍ରାନ୍ତ ସାଧନା, ଶୈକ୍ଷିକ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ନିମନ୍ତେ ଏହି ରୌପ୍ୟ ଜୟନ୍ତୀ ସମାରୋହକୁ ବେଶ ଆଗ୍ରହର ସହିତ ପାଳନ କରିଥିଲେ ପରିଚାଳନା କମିଟି, ଶିକ୍ଷକ, ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ବାସିନ୍ଦା ତଥା ଅଧ୍ୟୟନରତ ଛାତ୍ରଛାତ୍ରୀ। କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହାସମାରୋହରେ ମୁଖ୍ୟ ଅତିଥି ଭାବେ
ମୁଁ ତାଙ୍କ ସହିତ ବହୁତ କାର୍ଯ୍ୟକ୍ରମକୁ ଯାଇଛି।
ରାଜ୍ୟ ବାଣିଜ୍ୟ ଓ ପରିବହନ, ଇସ୍ପାତ
ସେ ପୁରା ଦିନ ତମାମ ବୋଲେ ମୋତେ ହାଲିଆ ନାହିଁ, ଥକାନ ନାହିଁ।
କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ
ଯୋଉ ଯୋଉ କଥା କହିଲେ, ସେ ଆଜି ବଢିଆ ବଢିଆ କଥା କହିଛନ୍ତି।
ଶିକ୍ଷା କ୍ଷେତ୍ରରେ ଅନୁଷ୍ଠାନ ବଳିଷ୍ଠ ଭୂମିକାକୁ ଯୁବ ଉପରେ
ଗୀତ ଗାଇବେ? ଆଉ ଗୋଟେ ଗୀତ ଗାଇବେ?
ସ୍ୱତନ୍ତ୍ର ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଗୁରୁଜୀ, ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ମଧ୍ୟରେ ସମନ୍ୱୟ ରହିବା ପରେ ଆଲୋଚନା କରିବା ସହ ପ୍ଲାଷ୍ଟିକ ବର୍ଜନ, ଜଳର ସୁବିନିଯୋଗ ଉପରେ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ବେଗୁନିଆପଡ଼ା ବିଡିଓ ସୁସ୍ମିତା ଶତପଥୀ, ବେଗୁନିଆପଡ଼ା ବ୍ଲକ ବିଓ ରୁଦ୍ରନାରାୟଣ ସାହୁ, ଏ ଛଚନା ସରପଞ୍ଚ ଗୀତାଞ୍ଜଳି ସେଠୀ, ସମିତି ସଭ୍ୟ ବୁଧିଆ ଦାସ, ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀ ସୀମାଞ୍ଚଳ ନାୟକ ପ୍ରମୁଖ ଉକ୍ତ ସମାରୋହରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭାମଣ୍ଡିତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ରୌପ୍ୟ ଜୟନ୍ତୀ ସ୍ମୃତି ସ୍ତମ୍ଭ ଉନ୍ମୋଚନ, ବିଦ୍ୟାଳୟର ପ୍ରଥମ ସଭାପତି ସ୍ୱର୍ଗତ ରମେଶ ଚନ୍ଦ୍ର ପାଢ଼ୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମଞ୍ଚରେ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ ଜଣାଯାଇଥିଲା। ଏହାପରେ ସ୍ମରଣିକା, ରଜ ସ୍ୱାକ୍ଷର, କବିତା ସଂକଳନ ପୁସ୍ତକ ଉନ୍ମୋଚନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ରଜଗୋପାଳ ପ୍ରଧାନ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ଜୀବନ ନୁହେଁ ଲୁହର ସାଗର, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ଶୁଣି ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ। ରହିଛି, ରହିବି ତୋରି ପାଇଁ, ରହିଛି, ରହିବି। ଆମେ ସମସ୍ତେ ସମସ୍ତଙ୍କ ପାଇଁ ବହୁତ।
ବନ୍ଧ ସଫା କରିବା ପାଇଁ, ପାଖ ରାସ୍ତା ସଫା କରିବା ପାଇଁ, ଗଛ ଲଗାଇବା ପାଇଁ, ସ୍କୁଲରେ ବଗିଚା କରିବା ପାଇଁ, କୋଉଠି ଜରି ଯାକ ଗୋଟେଇକିରି ଆଣିକିରି ଅଲଗା ଜାଗାରେ ଖତ ଗାଦିରେ ପକାଇବା ପାଇଁ ଆମର ମାଷ୍ଟରମାନେ ଆମକୁ ଏତେ ଦାୟିତ୍ୱ ଦେଉଥିଲେ ଆଉ ଆମକୁ ସୁଯୋଗ ଦେଉଥିଲେ ସେବା କରିବାର। ଆଜିର ଦିନରେ ଯେତେବେଳେ ଆମ ବୟସ ନାହିଁ, ମାଷ୍ଟରଙ୍କ ଦରମା ଦେବା, ସିକ୍ୟୁରିଟି ଡିପୋଜିଟ୍ ଦେବା, ଲ୍ୟାଣ୍ଡ 3 ଏକର ଦେବା, ଏଷ୍ଟାବ୍ଲିଶମେଣ୍ଟକୁ କରିବା, ଯେଉଁ ସମୟ ଲୋକଙ୍କ ପ୍ରଶ୍ନ କେମିତି ହେବ school, private school permission recognition ନାହିଁ, କେମିତି ପିଲା ଜଏନ୍ କରିବେ, କାହା ସେଇ ସମୟରେ ସ୍କୁଲ ଆମେ ତିଆରି କରିଥିଲୁ। ଏବଂ ସେଦିନର ଉତ୍ତର ଥିଲା ଯେ ସ୍କୁଲଟା ଲୋକଙ୍କର, ଲୋକଙ୍କ ଉନ୍ନତି ପାଇଁ ସ୍କୁଲ ହେଉଛି, ଗାଁର ପିଲା ପାଠ ପଢ଼ିବେ, ତେଣୁ ଗାଁର ସ୍କୁଲ ଗାଁ ଲୋକ ହିଁ ଜଗିବେ, ତମେ ଖାଲି ଜଗିକିରି ଠିଆ।
କୋଦଳା କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।